ରୁଚିକଗିରି ପାହାଡ଼। ଗଛ ଥିଲା, ଗଛ ଦେହରେ ମା ରଜାକୁ ସ୍ୱପ୍ନ ହେଲେ। ରଜା ଏଠୁ ସେଠିକି ଦାପନ କରିସାରିଲା ପରେ କିଛି ଦିନ ପରେ ଗଛଟି ମନକୁ ଉପୁଡ଼ିଗଲା। ଉପୁଡ଼ିଲା ପରେ ଏଇଟା ବଢ଼ି ଚାଲିଛି। ଏଇଟା ବହୁତ ଛୋଟ ଥିଲା, ପଥରଟା ଉପରୁ ଉପରୁ ବଢ଼ୁଛି।
ପଥର ହେଇନି?
ଆଜ୍ଞା। ଆଉ ତା ସିମ୍ବଲଟା ଆଗରେ ଅଛି ସାର୍, ଗଲାବେଳେ ଦେଖେଇଦେବି। ମାଆଙ୍କ ଫଣ୍ଡରେ ବୁଢ଼ା ବୁଢ଼ା ରଖିଦେଇଛନ୍ତି। ଏଠି ମା କୋଉ ପୋଜିସନରେ ରହିଲେ କ'ଣ, ତା ସିମ୍ବଲଟା ଆଗରେ ଅଛି।
କୋଉଠି? ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ବ୍ଲଗ୍ ତରଫରୁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ। ବନ୍ଧୁମାନେ, ଆଜି ଆସ ବୁଲିଯିବା ମା ଚର୍ଚ୍ଚିକା ପୀଠ। ବନ୍ଧୁମାନେ, ଇଏ ହେଉଛି ଗୋଟେ ଶକ୍ତିପୀଠ, ଆମ ଓଡ଼ିଶାର ଗୋଟେ ମଷ୍ଟ ଶକ୍ତିପୀଠ ଇଏ। ଆମର ବନ୍ଧୁମାନେ ପଡ଼ୁଛି ବାଙ୍କୀ, କଟକ ଜିଲ୍ଲାର ବାଙ୍କୀ ଟାଉନ ଭିତରେ ଆସୁଛି ମା ଚର୍ଚ୍ଚିକା ପୀଠ। ଆମର ବନ୍ଧୁମାନେ ଯେଉଁ 8ଟା ଶକ୍ତିପୀଠ ଅଛି, ସେଥିମଧ୍ୟରୁ ଆକୁ ଚାମୁଣ୍ଡା କୁହାଯାଏ, କିନ୍ତୁ ଲୋକାଲ କହନ୍ତି ଆକୁ ମା ଚର୍ଚ୍ଚିକା ଦେବୀ। ଆସ ଆଜି ବୁଲିଯିବା। ଦେଖନ୍ତୁ ବନ୍ଧୁମାନେ, ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଡାହାଣ ପଟେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କୁ ଦର୍ଶନ କଲୁ। ତାପରେ ଚାଲିଲୁ ବନ୍ଧୁମାନେ ମାଆଙ୍କୁ ଦର୍ଶନ କରିବା ଅଭିମୁଖେ। ଦେଖନ୍ତୁ, ଅତି ସୁନ୍ଦର ଜାଗା ହେଇଛି, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ବନ୍ଧୁମାନେ ଦେଖିବେ ଏଇଠି ବହୁତ ମାଙ୍କଡ଼। ଆପଣ ଆପଣଙ୍କର ପୂଜା ସାମଗ୍ରୀ, ମନି ପର୍ସ ସବୁ ଦାୟିତ୍ୱରେ ନେବେ। ବହୁତ ମାଙ୍କଡ଼ ଏଇଠି ଅଛନ୍ତି। ଚାଲିଲୁ ବନ୍ଧୁମାନେ। ପ୍ରଥମେ ଗୋଟେ ବଟବୃକ୍ଷ, ବୃକ୍ଷରେ ସବୁ ମାନସିକ ଫିତା ବନ୍ଧା ହେଇଛି। ତା ପାଖରେ ଆମେ ଚାରିପଟେ ବୁଲିଲୁ, ପାର୍ଶ୍ୱ ଦେବତା ସବୁ ଦର୍ଶନ କଲୁ। ଦେଖନ୍ତୁ ବନ୍ଧୁମାନେ, ସବୁ ପାର୍ଶ୍ୱ ଦେବତା କେମିତି ସବୁ ଅଛନ୍ତି। ବହୁତ ବନ୍ଧୁମାନେ, ବହୁତ ଭଲ ଜାଗାଟି। ଆପଣ ଆସନ୍ତୁ, ଫ୍ୟାମିଲି ନେଇ ଆସନ୍ତୁ, ବନ୍ଧୁଙ୍କ ସହିତ ଆସନ୍ତୁ, ବୁଲିକି ଯାଆନ୍ତୁ। ଏ ହେଉଛି ଗୋଟେ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଜାଗାଟି, ଶକ୍ତିପୀଠ, ମାଆଙ୍କ ଶକ୍ତିପୀଠ। ବହୁ ପୁରାତନ ଜିନିଷ ଏଥିରେ, ଏଠି ଏ ଜାଗାର ସବୁ ପୁରାତନ କାହାଣୀ ସବୁ ଅଛି। ଆପଣ ଆସିବେ, ନନାଙ୍କ ଠାରୁ ବୁଝିବେ, ବହୁତ ଜାଣିବା ଜିନିଷ ଅଛି। ବହୁତ ଲୋକ ଏଠି ମାନସିକ କରୁଛନ୍ତି, ତାଙ୍କ ମାନସିକ ପୂର୍ଣ୍ଣ ହେଉଛି। ଚଳନ୍ତି ଠାକୁରାଣୀ, ବହୁତ ବଢ଼ିଆ ଜାଗା। ଆମେ ଆସି ବୁଲିଲୁ। ଦେଖନ୍ତୁ ବନ୍ଧୁମାନେ, ପାର୍ଶ୍ୱ ଦେବତା ସବୁ ଦେଖୁଛୁ। ବନ୍ଧୁମାନେ ଦେଖନ୍ତୁ, ପୂଜା ଦୋକାନ, ଭୋଗ ଦୋକାନ। ତାପରେ ଏଠି ଅଛି ଟ୍ୟାପ୍ ଅଛି, ଧୋଇ ଧାଇ ହେବେ। ତାପରେ ମାଆଙ୍କୁ ଯିବେ ଦର୍ଶନ କରି ଅଭିମୁଖେ। ଧୋଇ ଧାଇ ହେଲୁ, ଚାଲୁ ମାଆଙ୍କ ପାଖକୁ। ଏଠି ଅଛି ଗୋଟେ କମିଟି ଅଫିସ ଘର, ମା ମନ୍ଦିରର କମିଟି ଅଫିସ ଘର। ବନ୍ଧୁମାନେ, ଚାଲିଲୁ ମାଆଙ୍କୁ ଦେଖିବା ପାଇଁ। ଯିବା ବାଟରେ ଦେଖନ୍ତୁ, ଡାହାଣ ପଟେ ଶିବଙ୍କ ମନ୍ଦିର ଅଛି, ଶିବଙ୍କୁ ଦର୍ଶନ କଲୁ।
ତାପରେ ଚାଲିଲୁ ମାଆଙ୍କ ପାଖକୁ। ବନ୍ଧୁମାନେ, ଦେଖିବେ ବହୁ ପୁରାତନ କାରୁକାର୍ଯ୍ୟ, ପଥରରେ କାରୁକାର୍ଯ୍ୟ ଅତି ସୁନ୍ଦର ହେଇଛି, ମନ ମୋହିଲା ଭଳିଆ କାରୁକାର୍ଯ୍ୟ। ଆମେ ପ୍ରାୟତଃ 15-20 ମିନିଟ୍ ସେଠି ଦେଖିଲୁ, ଅତି ସୁନ୍ଦର ହେଇଛି କାରୁକାର୍ଯ୍ୟଟି। ତାପରେ ବନ୍ଧୁମାନେ ଗଲୁ ମାଆଙ୍କ ପାଖକୁ, ମାଆଙ୍କୁ ଦର୍ଶନ କରିବି ଅଭିମୁଖେ। ଦେଖନ୍ତୁ ବନ୍ଧୁମାନେ, ମା ଚର୍ଚ୍ଚିକା, ମା ଚର୍ଚ୍ଚିକା ଦେଖନ୍ତୁ କି ସୁନ୍ଦର ମନ୍ଦିରଟେ ହେଇଛି। ଯେହେତୁ କିଛି ନିୟମ ଅଛି ଯାହାଦ୍ୱାରା କି ଆମେ ମାଆଙ୍କୁ ଡାଇରେକ୍ଟ ଫଟୋ କି ଭିଡ଼ିଓ ସୁଟ୍ କରିପାରିଲୁ ନାହିଁ, ଦୂରରୁ ଥାଇ ମନ୍ଦିର ପାଖର ଦୃଶ୍ୟ ନେଲୁ। ବନ୍ଧୁମାନେ, ଦୀପ ମାଆଙ୍କ ପାଖରେ ଦୀପ ଜାଳିଲୁ। ବନ୍ଧୁମାନେ ଦେଖନ୍ତୁ, ମନ୍ଦିର ଚାରିପାଖେ ଆମେ ବୁଲୁଛୁ। ଗୋଟେ ଭଲ ଜିନିଷଟେ ହାବୁଡ଼େ ପଡ଼ିଗଲେ। କୌଣସି ନନା ବୁଝଉଥାନ୍ତି, ଆମେ ଜାଣିନଥିଲୁ। ଦେଖନ୍ତୁ, ଏଇ ଯେଉଁ ପଥର ମୂର୍ତ୍ତି, ମୂର୍ତ୍ତି ନୁହଁ ତ ଗୋଟେ ପଥର ଗଣ୍ଡିଟେ ହେଇଛି। ସେ ନନାଙ୍କ କହିବା କଥା, ପ୍ରଥମେ ଏଇଠି ମା ବାହାରିଥିଲେ, ଉଭା ହେଇଥିଲେ। ସେଠି ଗୋଟେ ଗଛ ଥିଲା, ଗଛ ନା କ'ଣ ଗୋଟେ କହିଲେ ତ ଭୁଲି ଯାଇଛି। ଗଛଟେ ଥିଲା, ଗଛ କାଳକ୍ରମେ ଗଛ ଭାଙ୍ଗିଗଲା। କିନ୍ତୁ ତାଙ୍କ ନନାଙ୍କ କହିବା କଥା, ମନ୍ଦିରକୁ ପଳେଇଲେ ମା। ତାପରେ ଏଇ ପଥର ଦିନକୁ ଦିନ ବଢ଼ୁଛି।
ଆଜ୍ଞା, ଏଇଟା ରୁଚିକଗିରି ପାହାଡ଼। ଗଛ ଥିଲା, ଗଛ ଦେହରେ ମା ରେବାତି ରଜାକୁ ସ୍ୱପ୍ନ ହେଲେ। ରଜା ଏଠୁ ସେଠିକି ଦାପନ କରିସାରିଲା ପରେ କିଛି ଦିନ ପରେ ଗଛଟି ମନକୁ ଉପୁଡ଼ିଗଲା। ଉପୁଡ଼ିଲା ପରେ ଏଇଟା ବଢ଼ି ଚାଲିଛି। ଏଇଟା ବହୁତ ଛୋଟ ଥିଲା, ପଥରଟା ଉପରୁ ଉପରୁ ବଢ଼ୁଛି।
ପଥର ହେଇନି?
ଆଜ୍ଞା। ଆଉ ତା ସିମ୍ବଲଟା ଆଗରେ ଅଛି ସାର୍, ଗଲାବେଳେ ଦେଖେଇଦେବି। ମାଆଙ୍କ ଫଣ୍ଡରେ ବୁଢ଼ା ବୁଢ଼ା ରଖିଦେଇଛନ୍ତି। ଏଠି ମା କୋଉ ପୋଜିସନରେ ରହିଲେ କ'ଣ, ତା ସିମ୍ବଲଟା ଆଗରେ ଅଛି।
କୋଉଠି?
ସେଇଠି ଦେଖିବେ ଆପଣ, ଗଲାବେଳକୁ ମୁଁ ଦେଖେଇଦେବି।
ମାନେ ମାଙ୍କ ମନ୍ଦିର ଆଗରେ ଅଛି।
ହଁ, ଆପଣ ଦେଖେଇଦେବି।
ବନ୍ଧୁମାନେ, ପରିଶେଷରେ ମାଆଙ୍କ ଦର୍ଶନ ହେଇଗଲା।
କାମ କାମ କିଛି ହେଇନଥିଲା। କାମ
ନନା ବି କିଛି ଅଜଣା କଥା ଆମକୁ ଜଣେଇଲେ। ତାପରେ ଫାଇନାଲି ଆମେ ମାଆଙ୍କୁ ଦର୍ଶନ କଲୁ। ଠିକ୍ ଅଛି ବନ୍ଧୁମାନେ, ରଖୁଛି। ଆଉ ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି ବନ୍ଧୁମାନେ, ନମସ୍କାର, ଜୟ ଜଗନ୍ନାଥ।